ଦର୍ଶକ ବନ୍ଧୁ, ସମ୍ଭବତଃ 2023 ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ। ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ବିଶ୍ୱସ୍ତରୀୟ ଜି-20 ବୈଠକ, ଯାହାର ଅଧ୍ୟକ୍ଷ ପଦରେ ଭାରତ ରହିଛି, ଭାରତରେ ହିଁ ଆୟୋଜିତ ହେବାକୁ ଯାଉଛି ଜି-20 ଭଳି ଏକ ବିଶ୍ୱସ୍ତରୀୟ ବୈଠକ। ଏହି ବୈଠକରେ ପ୍ରାୟ 20ଟି ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ବା ଏହିଭଳି ବ୍ୟକ୍ତିବିଶେଷମାନେ ଯୋଗ ଦେବାର ରହିଛି। ଏହା ପୂର୍ବରୁ ସମ୍ଭବତଃ ଅନେକ ଗୁଡ଼ିଏ ଜି-20ର ବୈଠକ ହୋଇଛି, ଯେଉଁଥିରେ ବିଭିନ୍ନ ଦେଶର ଅର୍ଥମନ୍ତ୍ରୀ, ବିଦେଶ ମନ୍ତ୍ରୀମାନେ ମଧ୍ୟ ଭାଗ ନେଇସାରିଛନ୍ତି। କିନ୍ତୁ ଏହା ପରେ ବି ଭାରତରେ ସାଂଘାଇ କର୍ପୋରେସନ୍ ଅର୍ଗାନାଇଜେସନ୍ ବା ଏସସିଓର ଏକ ବୈଠକ ମଧ୍ୟ ମେ ମାସରେ ଅନୁଷ୍ଠିତ ହେବାକୁ ଯାଉଛି, ଗୋଆରେ ଅନୁଷ୍ଠିତ ହେବାକୁ ଯାଉଛି। କିନ୍ତୁ ଏଥିରେ ଚମକପ୍ରଦ ଖବର ହେଲା ଯେ ପାକିସ୍ତାନର ବିଦେଶ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଜର୍ଦାରୀ ମଧ୍ୟ ସାମିଲ ହେବେ ବୋଲି ସୂଚନା ମିଳିଛି। ପାକିସ୍ତାନର ବିଦେଶ ମନ୍ତ୍ରଣାଳୟ ତରଫରୁ ଏକଥା ସୁନିଶ୍ଚିତ କରାଯାଇଛି କି ଏସସିଓ ବୈଠକରେ ଆସନ୍ତା ମେ ମାସ 4-5 ତାରିଖରେ ପାକ୍ ବିଦେଶ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଜର୍ଦାରୀ ସାମିଲ ରହିବେ। ପ୍ରଶ୍ନ ଉଠୁଛି, 2011 ପରେ ପରେ ସମ୍ଭବତଃ କୌଣସି ମନ୍ତ୍ରୀ ଭାରତ ଆସିନଥିବା ବେଳେ ଏହା ପୂର୍ବରୁ ହିନା ରବାନୀ, ତତ୍କାଳୀନ ବିଦେଶ ମନ୍ତ୍ରୀ, ଭାରତ ଗସ୍ତରେ ଆସିଥିଲେ, ଯାହା ଏକ ଚର୍ଚ୍ଚାର ବିଷୟ ହୋଇଥିଲା। ଏବଂ 2014ରେ ମଧ୍ୟ ନୱାଜ ଶରୀଫ ଭାରତ ଆସିଥିଲେ। ଏହା ପରେ ପରେ ଆଉ କୌଣସି ମନ୍ତ୍ରୀ ବା ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାରତ ଗସ୍ତରେ ଆସି ନାହାନ୍ତି। ସମ୍ଭବତଃ ଭାରତ ଏବଂ ପାକିସ୍ତାନର ସମ୍ପର୍କ ଯେଉଁଭଳି, ଏଭଳି ସ୍ଥିତିରେ ହଠାତ୍ ପାକିସ୍ତାନର ବିଦେଶ ମନ୍ତ୍ରୀ ଭାରତ ଆସିବା ନିଶ୍ଚିତ ମାତ୍ରାରେ ଏକ ବିଶ୍ଳେଷଣର ବିଷୟ। ଏଠି ତ କିଛି ଲୋକଙ୍କର ଏହି ବିଶ୍ଳେଷଣ ମଧ୍ୟ ସ୍ଥାନ ପାଇପାରେ ଯେ ଆଗକୁ ଚାଲି ଭାରତ ଏବଂ ପାକିସ୍ତାନର ସମ୍ପର୍କ ସୁଧୁରିବ କି, ପୁନର୍ବାର ଏହି ବ୍ୟାପାର ହେବ କି? କିନ୍ତୁ ଏହା ସମ୍ଭବତଃ ଲାଗୁନାହିଁ। କାରଣ ସବୁଠୁ ବଡ଼ କଥା ହେଲା ଯେ ଭାରତ ଯେଉଁ ଗୋଟିଏ ଲାଇନ୍ ବା ଗୋଟିଏ ଧାଡ଼ିରେ ସମଗ୍ର ବିଶ୍ୱକୁ ବୁଝାଇଛି କି ଆତଙ୍କବାଦକୁ ମୂଳପୋଛ ପାକିସ୍ତାନ ନ କରିବା ପର୍ଯ୍ୟନ୍ତ ପାକିସ୍ତାନ ସହ ଭାରତର କୌଣସି କଥାବାର୍ତ୍ତା ସମ୍ଭବ ନୁହଁ। ଏବଂ ପୁଞ୍ଚର ଯଦି ଆମେ ଘଟଣା ଦେଖିବା, ଯେଉଁଠି 5 ଜଣ ଯବାନଙ୍କୁ ଶହୀଦ ହେବାକୁ ପଡ଼ିଥିଲା, ଯେଉଁଥିରେ ପାକିସ୍ତାନ ପ୍ରୋତ୍ସାହିତ ଆତଙ୍କବାଦୀ ସଂଗଠନ ସାମିଲ ବୋଲି ଜଣାପଡ଼ିଛି, ଏଭଳି କ୍ଷେତ୍ରରେ କେହି ମଧ୍ୟ ଆଶା କରିବା ଉଚିତ ନୁହଁ କି ପାକିସ୍ତାନ ଏବଂ ଭାରତ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। କିନ୍ତୁ ଏସସିଓ ଏକ ଏମିତି ବୈଠକ ଯାହା କେବଳ ପାକିସ୍ତାନ ସମ୍ପର୍କିତ ନୁହଁ, ଏଥିରେ ଅନେକ ଦେଶ ମଧ୍ୟ ସାମିଲ ରହିଛନ୍ତି ଏବଂ ଏହା ଏସିଆ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। କାରଣ ଏଥିରେ ଭାରତ, ଚୀନ, ଉଜବେକିସ୍ତାନ, କାଜାକିସ୍ତାନ, ରଷିଆ, ପାକିସ୍ତାନ, କିର୍ଗିଜିସ୍ତାନ ଏହିଭଳି ଦେଶମାନେ ସାମିଲ ହୋଇ ରହିଛନ୍ତି। କିନ୍ତୁ ଏହି ତାଲିକାରେ ଇରାନର ନାଁ ନାହିଁ। ସମ୍ଭବତଃ 2023ରେ ଇରାନ ମଧ୍ୟ ଏହି ଗୋଷ୍ଠୀରେ ସାମିଲ ହୋଇଯିବାର ସମ୍ଭାବନା ମିଳିଛି। ତେଣୁ ଏଭଳି କ୍ଷେତ୍ରରେ ଏସସିଓ ବୈଠକ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯାହା ଭାରତରେ ଗୋଆରେ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ ବିଦେଶ ମନ୍ତ୍ରୀ ହିସାବରେ ପାକିସ୍ତାନର ବିଦେଶ ମନ୍ତ୍ରୀ ଯୋଗ ଦେବେ। ଆହୁରି ମଧ୍ୟ ଜାଣିବାକୁ ମିଳିଛି କି ଚାଇନାର ରକ୍ଷାମନ୍ତ୍ରୀ ଭାରତ ଗସ୍ତରେ ଆସିବେ। ଚାଇନାର ରକ୍ଷାମନ୍ତ୍ରୀ କେବଳ ଏସିଆ ଦେଶ ଭ୍ରମଣ ଏବେ ରୀତିମତ କରୁଛନ୍ତି, କାରଣ ଅନେକ ଗୁଡ଼ିଏ ୟୁରୋପୀୟ ଦେଶରେ ଚାଇନାର ରକ୍ଷାମନ୍ତ୍ରୀଙ୍କୁ ପ୍ରତିବନ୍ଧକ ଲଗାଯାଇଛି। ସେ ସେହି ସ୍ଥାନକୁ ତ ଯାଇପାରୁନାହାନ୍ତି। ତେଣୁ ଲଗାତାର ଏସିଆର ବିଭିନ୍ନ ଦେଶକୁ ଭ୍ରମଣ କରିବାର ଖବର ଆମେ ଜାଣିଛେ, କାରଣ ଆମେରିକା ତରଫରୁ ତାଙ୍କ ଉପରେ ଲାଗିଛି ସ୍ୟାଙ୍କସନ୍। ତେବେ ପ୍ରଶ୍ନ ଉଠୁଛି, ଏହି ବୈଠକରେ ରଷିଆର ଭ୍ଲାଦିମିର ପୁଟିନଙ୍କର ପାଦ ପଡ଼ିବ କି? ଏହି ବୈଠକରେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ପାଦ ପଡ଼ିବ କି? ସମ୍ଭବତଃ ଏହା ଏବେ ଏଥିପାଇଁ ଦେଖାଯାଉ ନାହିଁ, କାରଣ ରୁଷ ଏବଂ ୟୁକ୍ରେନର ଯୁଦ୍ଧ ଯେଉଁଭଳି ସ୍ଥିତିରେ ରହିଛି, ଏଥିରେ ପୁଟିନ ଆସିବା ବୋଧେ ସମ୍ଭବପର ନୁହଁ। ଏବଂ ଶ୍ରୀ ଜିନପିଙ୍ଗ ଯଦି ଏହି ବୈଠକକୁ ଆସନ୍ତି, ତାହେଲେ ସବୁଠୁ ବଡ଼ କଥା ହେବ କି ଏହା ପରେ ପରେ ଜି-20ର ଏକ ବୈଠକ ସେପ୍ଟେମ୍ବର ମାସରେ ଭାରତରେ ଅନୁଷ୍ଠିତ ହେବ। ଏହା ଏକ ବିରାଟ ବୈଠକ ହେବ। ଏଥିରେ ଜିନପିଙ୍ଗଙ୍କର ନିଶ୍ଚିତ ମାତ୍ରାରେ ଆଗମନ ହେବ। ତେଣୁ ସମ୍ଭବତଃ ଏହା ପୂର୍ବରୁ ଜିନପିଙ୍ଗ ଭାରତ ଗସ୍ତରେ ଆସିବେ କି ନାହିଁ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏମିତି ବି ଆମେ ଭାରତ ଏବଂ ପାକିସ୍ତାନର ବ୍ୟାପାରିକ ଲେନଦେନ ମାମଲାକୁ ଦେଖିବା, ତାହେଲେ ପ୍ରାୟ ଉଭୟ ଦେଶର 1.3 ବିଲିୟନ ଡଲାର ପର୍ଯ୍ୟନ୍ତ ବ୍ୟାପାରିକ ଲେନଦେନ ଚାଲିଛି। କିନ୍ତୁ ଏଭଳି ଅନେକ କ୍ଷେତ୍ର ଅଛି ଯେଉଁଥିରେ ପାକିସ୍ତାନ ଏବଂ ଭାରତର କୌଣସି ପ୍ରକାରର ଲେନଦେନ କାରବାର ବା ବ୍ୟାପାରିକ କାରବାର ହେଉନାହିଁ।
ଇମ୍ରାନ ଖାନ ନିଜ ଅମଳରେ ଭାରତ ସହ ବ୍ୟାପାର ବା ବ୍ୟବସାୟ ବନ୍ଦ କରିଥିବା ନିଷ୍ପତ୍ତି ନେଇଥିବା ସତ୍ତ୍ୱେ ମଧ୍ୟ ଔଷଧ ପାଇଁ ଭାରତ ଉପରେ ହିଁ ପାକିସ୍ତାନ ନିର୍ଭରଶୀଳ, ଏକଥା ଆମେ ସମସ୍ତେ ଜାଣିଛେ। ଏଭଳି କ୍ଷେତ୍ରରେ ବିଲାୱଲ ଭୁଟ୍ଟୋ ବା ପାକ୍ ବିଦେଶ ମନ୍ତ୍ରୀ ଭାରତ ଗସ୍ତରେ ଆସିବାର ସୂଚନା ମିଳିବା ନିହାତି ପକ୍ଷରେ ଏକ ବିଶ୍ଳେଷଣର ବିଷୟ, ଏଇଥିପାଇଁ ଯେ ତାଙ୍କୁ ସମ୍ଭବତଃ ଏହି ପ୍ରଶ୍ନ ତ ନିଶ୍ଚିତ ପଚରାଯିବ ଯେ ପାକିସ୍ତାନର ଆତଙ୍କବାଦ ଏବଂ ପୁଞ୍ଚ ଜିଲ୍ଲାରେ ଯେଉଁ ଘଟଣା ଘଟିଛି, ଯେଉଁଠି 5 ଜଣ ଯବାନ ଶହୀଦ ରହିଛନ୍ତି, ଏ ସମ୍ପର୍କରେ ତାଙ୍କର ମତ କ'ଣ? ଏବଂ ସବୁଠୁ ବଡ଼ କଥା ହେଲା ଯେ ଜୈସେ ମହମ୍ମଦର ମୁଖ୍ୟ ମାସୁଦ ଆଜାରଙ୍କର ଗାୟବ ହୋଇଯିବା ଘଟଣା। ଗୋଟିଏ ସମୟରେ ମାସୁଦ ଆଜାର ମୃତ ବୋଲି ପ୍ରାୟ ଜଣାପଡ଼ିଥିଲା, କିନ୍ତୁ ଏହାକୁ ପାକିସ୍ତାନର ମନ୍ତ୍ରୀ ତୁରନ୍ତ ଖଣ୍ଡନ କରିଥିଲେ ଏବଂ ଏମିତି କୁହାଗଲା କି ଆଇଏମ୍ଏଫ୍ର ଯେଉଁ ଗ୍ରେ ଲିଷ୍ଟ ତାଲିକାରେ ପାକିସ୍ତାନ ରହିଛି, ଏଥିରୁ ମୁକ୍ତ ପାଇବାକୁ ଯାଇ ମାସୁଦ ଆଜାରକୁ ଗାୟବ କରାଇ ଦେଇଛି ପାକିସ୍ତାନ। କିନ୍ତୁ ଏହାପରେ ପରେ ସୂଚନା ମିଳିଥିଲା କି ମାସୁଦ ଆଜାର ମୃତ, କିନ୍ତୁ ସେଇଦିନଠାରୁ ମାସୁଦ ଆଜାରର କୌଣସି ପତ୍ତା ମିଳୁନାହିଁ। ବ୍ୟାପକ ପାକିସ୍ତାନ ଏହି ବିଷୟରେ ଆଲୋଚନା ସମୟରେ କେବଳ ଏତିକି ସଫେଇ ଦେଇଛି କି ଏମିତି ଅନେକ ଆତଙ୍କବାଦୀ ରହିଛନ୍ତି ଯେଉଁମାନେ ଆଫଗାନିସ୍ତାନରେ ଲୁଚି ରହିଛନ୍ତି। ଆଫଗାନିସ୍ତାନରେ ସମ୍ପ୍ରତି ଏମିତି ଅନେକ ଅଞ୍ଚଳ ରହିଛି ଯେଉଁଥିରେ ତାଲିବାନ ସରକାର ମଧ୍ୟ ପହଞ୍ଚି ପାରୁନାହିଁ। ଅର୍ଥାତ୍ ବିନା ସରକାର ଶାସିତ ଅଞ୍ଚଳ ଅନେକ ଗୁଡ଼ିଏ ଆଫଗାନିସ୍ତାନରେ ଦେଖିବାକୁ ମିଳିଛି ଏବଂ ଏହି ଅବସ୍ଥାରେ ସେଠାରେ ଅନେକ ବଡ଼ ବଡ଼ ଆତଙ୍କବାଦୀମାନେ ଲୁକ୍କାୟିତ ଅବସ୍ଥାରେ ଅଛନ୍ତି। ଏଭଳି ସଫେଇ ପାକିସ୍ତାନ ଦେଇ ଚାଲିଥିଲେ ମଧ୍ୟ ସମ୍ଭବତଃ ଏହି ଘଟଣାକୁ ନେଇ ପାକିସ୍ତାନ କେବେ ହେଲେ ସନ୍ଦେହର ବଳୟ ଭିତରକୁ ଯାଇପାରିବ ନାହିଁ। ଏବଂ ଠିକ୍ ସେତିକି ବେଳେ ପାକିସ୍ତାନର ବିଦେଶ ମନ୍ତ୍ରୀ ଭାରତ ଗସ୍ତ କରିବା ଏବଂ ଏହାପରେ ସେ ଆସିବା ପରେ କେଉଁ କେଉଁ ପ୍ରସଙ୍ଗ ଉତ୍ଥାପନ ହେବ ଏବଂ ସେ କେଉଁ କେଉଁ ଜବାବ ଦେଇପାରିବେ, ଏ ନେଇ ମଧ୍ୟ ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିବ।
22 ଏପ୍ରିଲ 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ? ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ, କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।